ଦର୍ଶକ ବନ୍ଧୁ, ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ କ'ଣ ହେବ? ଭାରତ ପାକିସ୍ତାନ ଭିତରେ ଯଦି ଯୁଦ୍ଧ ହୁଏ, ତାହେଲେ 12 କୋଟି 50 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ଉଭୟ ଭାରତ ଆଉ ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ରହିଛି। ସାରା ବିଶ୍ୱର ଜଳବାୟୁ ଏହି ଦୁଇ ରାଷ୍ଟ୍ରର ଯୁଦ୍ଧ ଦ୍ୱାରା ପ୍ରଭାବିତ ହେବ। ଯଦି କେବେ ଏହି ଆଣବିକ ଅସ୍ତ୍ରର ବ୍ୟବହାର କରାଯାଏ, ଏହା ସାରା ବିଶ୍ୱ ଉପରେ ଏକ ବିଭୀଷିକା ତିଆରି କରିବ। ଆମେରିକାର ଏକ ଜଣାଶୁଣା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗବେଷଣା ପ୍ରସ୍ତୁତ ପ୍ରବନ୍ଧ ଏବେ ଚର୍ଚ୍ଚା ତିଆରି କରିଛି। ଏହି ଗବେଷଣା କହୁଛି, ବର୍ତ୍ତମାନର ସ୍ଥିତିକୁ ଯଦି ହିସାବକୁ ନିଆଯାଏ, ତାହେଲେ 2025 ସୁଦ୍ଧା ଏଭଳି ଏକ ଯୁଦ୍ଧର ଆଶଙ୍କା ରହିଛି। ରୁଟଜେର୍ସ ବିଶ୍ୱବିଦ୍ୟାଳୟର ଗବେଷଣା ଅନୁସାରେ କାଶ୍ମୀର ପାଇଁ ଲଢ଼ୁଥିବା ଭାରତ ଆଉ ପାକିସ୍ତାନ 400ରୁ 500 ଆଣବିକ ଅସ୍ତ୍ର ନିଜ ପାଖରେ ରଖିଛନ୍ତି। 1945 ମସିହାରେ ହିରୋସୀମା ଆଉ ନାଗାସାକିରେ ପଡ଼ିଥିବା ବୋମା 15 କିଲୋ ଟନ୍ର ବିଧ୍ୱଂସକାରୀ କ୍ଷମତା ରଖିଥିଲା। କିନ୍ତୁ ଆଜିର ଦିନରେ ଶହ ଶହ କିଲୋ ଟନ୍ର କ୍ଷମତା ବିଶିଷ୍ଟ ଆଣବିକ ବୋମା ମହଜୁଦ ଅଛି। ଏହି ଗବେଷଣା କହୁଛି, ଏହି ଆଣବିକ ଅସ୍ତ୍ର ଏଇଭଳି ଭାବିଚିନ୍ତି ହୁଏତ କେହି ବ୍ୟବହାର ନ କରିପାରନ୍ତି, କିନ୍ତୁ ଭୟ ଆଉ ଆଶଙ୍କା ଏବଂ ଦୁର୍ଘଟଣାବଶତଃ ଏହାର ବ୍ୟବହାର କରାଯାଇପାରେ। ଏଥିରେ ଆହୁରି କୁହାଯାଇଛି, ଜମ୍ମୁ ଆଉ କାଶ୍ମୀରକୁ ନେଇ ପାକିସ୍ତାନ ଆତଙ୍କବାଦୀ ଭାରତ ଉପରେ ଆକ୍ରମଣକୁ ଜୋରଦାର କରିବେ। ଭାରତର ସଂସଦକୁ ମଧ୍ୟ ଉଡ଼ାଇ ଦେବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି ପାକିସ୍ତାନୀ ଆତଙ୍କବାଦୀ। 2025 ବେଳକୁ ଭାରତ ପାକିସ୍ତାନ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚି ଯାଇପାରେ। ଏହାର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ପହଞ୍ଚିଯିବ ଏବଂ ଏହି ଲଢ଼େଇ ଦୁଇ ଦେଶ ଭିତରେ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବାରେ ସନ୍ଦେହ ନାହିଁ। ତେବେ ଏହାର ପ୍ରଭାବ ଆହୁରି ଭୟାନକ ହେବାର ଆଶଙ୍କା ରହିଛି, କାରଣ ଉଭୟ ଭାରତ ଆଉ ପାକିସ୍ତାନ ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଏହି ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ ହେଲେ ନିର୍ଗତ ହେବ 16ରୁ 36 ମିଲିୟନ ଟନ୍ ଅଙ୍ଗାରକାମ୍ଳ, ଯାହା ପରିବେଶ ସନ୍ତୁଳନକୁ ବିଗାଡ଼ି ଦେବା ପାଇଁ ଯଥେଷ୍ଟ ହେବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ ପରେ ଅଙ୍ଗାରକାମ୍ଳ ନିର୍ଗତ ହୋଇ ବାୟୁମଣ୍ଡଳକୁ ଅବରୋଧ କରିଦେବ। ଉଚ୍ଚ ଟ୍ରପୋସ୍ଫିୟରକୁ ଅଙ୍ଗାରକାମ୍ଳ ଅବରୋଧ କଲେ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ିବ ନାହିଁ, ଯାହାଫଳରେ ସାଂଘାତିକ ପରିଣାମ ପୃଥିବୀ ପୃଷ୍ଠରେ ପଡ଼ିବ ଏବଂ ବରଫ ଯୁଗ ଫେରିଆସିବ। 20ରୁ 35% ପର୍ଯ୍ୟନ୍ତ ସୂର୍ଯ୍ୟରଶ୍ମିକୁ ଅବରୋଧ କରିବ ଏହି ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପ। ଫଳରେ ପୃଥିବୀ ପୃଷ୍ଠର ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଶୀତଳ ହୋଇଯିବାର ଆଶଙ୍କା ରହିଛି। ଏବେ ପ୍ରଶ୍ନ ହେଉଛି, ସତରେ କ'ଣ ଏଇଭଳି ଏକ ଯୁଦ୍ଧ ହେବ? ଶ୍ରୀଯୁକ୍ତ ସଞ୍ଜୟ ନାୟକ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଏମିତି ଏକ ଯୁଦ୍ଧ ହେବାର ଆଶଙ୍କା ରହିଛି?
ମନୋରଞ୍ଜନ ବାବୁ, ସର୍ବପ୍ରଥମେ କନକ ନ୍ୟୁଜର 10 ବର୍ଷ ପୂର୍ତ୍ତ ଉପଲକ୍ଷେ ଆପଣଙ୍କୁ ଓ ଆପଣଙ୍କର ସମସ୍ତ ଟିମକୁ ଅଭିନନ୍ଦନ, ବହୁତ ସାରା ଶୁଭକାମନା।
ଧନ୍ୟବାଦ ସଞ୍ଜୟ ବାବୁ।
ଏବେ ଚାଲିଛି 2019। 2025ରେ ଯୋଉ ଆଟମିକ ଆଟାକ୍ ହବ, ଗୋଟେ ଯୁଦ୍ଧ ହବ, ଫାଇଟ୍ ହବ, ଆମେରିକାର ଗୋଟେ ସଂସ୍ଥା ସେ research କରି ଜଣେଇଛି।
ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ କରି କହୁଛି।
ଆହୁରି 5 ବର୍ଷ ରହିଛି ଆଜ୍ଞା। କିନ୍ତୁ ଭାରତର ପରମାଣୁ ନୀତି ହଉଛି ସ୍ପଷ୍ଟ, no use first, no first use। ପ୍ରଥମେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ। କିନ୍ତୁ ଏଇ 5 ବର୍ଷ ଭିତରେ ପାକିସ୍ତାନର ରାଜନୈତିକ, ସାମାଜିକ ଆଉ ଅର୍ଥନୈତିକ ବ୍ୟବସ୍ଥା ପୁରା ବଦଳିଯିବ। ସେତେବେଳେ ତାଙ୍କର ରାଜନୈତିକ ଅସ୍ଥିରତା ଯୋଗୁଁ ଆତଙ୍କବାଦୀ ମାତିଯିବେ ପୁରା। ସେମାନେ ତାଙ୍କ ହାତରେ ଏଇ ପରମାଣୁ ଅସ୍ତ୍ର ପଡିବ ନିଶ୍ଚୟ। ଆଉ ଆତଙ୍କବାଦୀର କେହି ମା ବାପ ନାହାନ୍ତି, ଫ୍ୟାମିଲି ନାହାନ୍ତି, କେହି ନାହାନ୍ତି। ସେମାନେ ଯାହା ଯୋଉଠୁ ଚାହିଁଲେ ସେଇଠି ସେମାନେ ସେଟା ବ୍ୟବହାର କରିପାରିବେ। କିନ୍ତୁ ଭାରତ ମଧ୍ୟ ପଛରେ ପଡିବ ନାହିଁ। କିନ୍ତୁ ମୁଁ ଭାବୁଛି ଆମେ ଏବେ ସେଇ ବିଷୟରେ ଆଲୋଚନା କରିବା ସଙ୍ଗତ ହେବନି। 2005 ବର୍ଷ ରହିଛି।
କିନ୍ତୁ ଆଶଙ୍କା ରହିଛି, ଯାହା ଆମେରିକା ବିଶ୍ୱବିଦ୍ୟାଳୟ ରିପୋର୍ଟ କହୁଛି, ଏଭଳି ଏକ ସ୍ଥିତି ଆସିପାରେ, ଆଣବିକ ଯୁଦ୍ଧ ହେଇପାରେ ଏବଂ ପାକିସ୍ତାନର ଆଭିମୁଖ୍ୟ ବର୍ତ୍ତମାନ ଦିନରେ ଯାହା ରହିଛି, ଏହା ଯୁଦ୍ଧ ଆଡ଼କୁ ପୃଥିବୀକୁ ନେଇଯାଇପାରେ।
ଆଶଙ୍କା ରହିଛି।
ଏହି କଥା କହୁଛି ଏଇ ଗବେଷଣା।
ନିଶ୍ଚୟ। ମେନ୍
ଶ୍ରୀଯୁକ୍ତ ପ୍ରଦୀପ ନାୟକ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ପ୍ରଦୀପ ନାୟକ।
ଦେଖନ୍ତୁ, ପ୍ରଥମ କଥା ହେଲା ଭାରତବାସୀ ଯୁଦ୍ଧ ଚାହାନ୍ତି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଯୁଦ୍ଧର ବିରୋଧୀ। ଯୁଦ୍ଧ ମଣିଷକୁ ହତ୍ୟା କରେ, ମଣିଷ ସମାଜକୁ ନଷ୍ଟ କରେ। ମଣିଷ ସମାଜର ଶାନ୍ତିକାମୀ ମଣିଷ ମାନେ କେବେ ଯୁଦ୍ଧ ଚାହାନ୍ତି ନାହିଁ, କାରଣ ଏହା
ନାଇଁ, ଚାହାନ୍ତି ନାହିଁ, କିନ୍ତୁ ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହେଇପାରେ କି ଶ୍ରୀଯୁକ୍ତ ନାୟକ?
କରେ। ଦେଖନ୍ତୁ, ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ପାଇଁ କାହିଁକି ଆମେ ଚିନ୍ତା କରିବା? କୋଉଥିପାଇଁ? ଯାହା ଅର୍ଥ ଆମର ଦେଶରେ ଶାସନ ବ୍ୟବସ୍ଥା ଏମିତି ତଳ ସ୍ତରକୁ ଯାଉଛି, ଯାହାଫଳରେ କି ଆମ ପଡ଼ିଶା, ଆମ ପଡ଼ୋଶୀ ଭାଇମାନଙ୍କ ସହିତ, ଦେଶ ସହିତ ଆମର ସମ୍ପର୍କ ଖରାପ ହେଉଛି। ସେଥିପାଇଁ ଆମେ ଭାବୁଛେ ଯୁଦ୍ଧ ହେଇପାରେ ବୋଲି, ବା ଆମେରିକାର ଏକ ବିଶ୍ୱବିଦ୍ୟାଳୟ ସେ ତାର ଯେଉଁ ଗବେଷଣା ଲବ୍ଧ ଜ୍ଞାନରୁ ସେ ଆଶା କରୁଛି ଯେ ଯୁଦ୍ଧ ହେଇପାରେ ବୋଲି।
ନାଇଁ, ଶ୍ରୀଯୁକ୍ତ ସଞ୍ଜୟ ନାୟକ କହୁଛନ୍ତି ଯେ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ଆଗକୁ ହୁଏତ ଖରାପ ହେଇପାରେ, ଆତଙ୍କବାଦୀ ମାନେ ଆହୁରି ଆକ୍ରମକ ହେଇପାରନ୍ତି ଏବଂ ଏଭଳି ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇପାରେ, କାରଣ ହେଉଛି ପାକିସ୍ତାନ।
ତ ମୁଁ କାହିଁ ଭାବୁନି ମନୋରଞ୍ଜନ ବାବୁ, ଭାରତବର୍ଷର ରାଜନୈତିକ ଅବସ୍ଥା କଥା କାହିଁ ଆମେ ଚିନ୍ତା କରୁନୁ? ଆମେ କାହିଁ ସବୁବେଳେ ପାକିସ୍ତାନ କଥା ଚିନ୍ତା କରୁଛୁ? ପାକିସ୍ତାନ କ'ଣ ହବ କ'ଣ ନାହିଁ, ଆମେ ନିଜ କଥାକୁ ଚିନ୍ତା କରୁନା। ଆମ ନିଜକୁ ଆମେ କେମିତି, ଲୋକଙ୍କୁ ଆମେ କେମିତି ସୁଖ ସମୃଦ୍ଧିରେ ରଖିବା, ଶାନ୍ତିରେ ରଖିବା, ସେଟା ଆମେ ଚିନ୍ତା କରିବା ଦରକାର। ଆମେ କାହିଁକି ପାକିସ୍ତାନ କଥା ଚିନ୍ତା କରୁଛୁ?
ଯଦି ଆମେ ନିଜେ ସେଥିପାଇଁ କିଏ ଦାୟୀ ହେବ?
କାମନା କରୁଛୁ।
ଦେଖନ୍ତୁ, ମତେ କହୁଛନ୍ତି କି?
ତ ଯଦି ଯୁଦ୍ଧ ହବ, ଖାଲି ପାକିସ୍ତାନ ଦାୟୀ ହେବନି, ଭାରତ ବି ଦାୟୀ ହେବ।
ଓକେ, ପାକିସ୍ତାନ ଭାରତ ବି ଦାୟୀ ହେବ। ଶ୍ରୀଯୁକ୍ତ ସଞ୍ଜୟ
ଉଭୟ ଦେଶ ଦାୟୀ ହେବେ।
ଦେଖନ୍ତୁ, ପ୍ରଦୀପ ବାବୁ ଯୋଉ କଥା କହୁଛନ୍ତି, ସେ ପଲିଟିକାଲ ସାଇଜ କରୁଛନ୍ତି, ବୁଝିଲେ?
ଗୋଟେ ହାତରେ ତାଳି ବାଜେ ନାହିଁ।
ଏଟା ଗୋଟେ ଦେଶ ହିତ, ନେସନ ଫାଷ୍ଟ, ଦେଶ ହିତ ପାଇଁ ଏଟା ଗୋଟେ ଚାଲିଛି। ଆମର ଭାରତର ସମସ୍ତ ପଡୋଶୀ ଦେଶ ସହିତ ଭଲ ସମ୍ପର୍କ ଅଛି, ଖାଲି ଆମର ପାକିସ୍ତାନ ଆଉ ଚାଇନା ସହିତ ଛାଡିଦେଲେ। ବୁଝିଲେ? ଏଟା ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହୁଛି। ଏବେ ଦୀର୍ଘ 17 ବର୍ଷର ଯାହା ପରିସ୍ଥିତି ଥିଲା, ଏବେ ବହୁତ ଚେଞ୍ଜ ହେଇଛି।
ନାଇଁ, ଏ ଯୋଉ ପ୍ରଶ୍ନ ଆସୁଛି, ଯଦି ଯୁଦ୍ଧ ହୁଏ ସେଥିପାଇଁ ଭାରତ ଦାୟୀ ରହିବ ନା ପାକିସ୍ତାନ ଦାୟୀ ରହିବ?
ନାଇଁ, ବିଲକୁଲ ନାଇଁ। ପାକିସ୍ତାନ ଆତଙ୍କବାଦୀ ମାନଙ୍କ ହାତରେ ପରମାଣୁ ବୋମା ପଡିବ, ପରମାଣୁ ଆଟମିକ ଅସ୍ତ୍ର ପଡି ରହିବ, ସେଇମାନେ ତାଙ୍କର ରାଜନୈତିକ ଅସ୍ତ୍ର ଦେଖାଦେଇଯିବ। ତାଙ୍କର ସେଠି କେହି ପ୍ରଧାନମନ୍ତ୍ରୀ ରହିବେନି, ସେମାନେ ସିଲେକ୍ଟେଡ, ଯାହାକୁ ଆର୍ମି ଯାହାକୁ ବସେଇବ ସେଇମାନେ ସେମାନେ ଇଲେକ୍ଟେଡ କରି ବସେଇବେ, ବୁଝିଲେ? ତେଣୁ ରାଜନୈତିକ ଅସ୍ଥିରତା ହେଲେ ପାକିସ୍ତାନ କଣ କରିବ ନା ସେ ଭାରତ ଉପରେ ଆଟାକ୍ କରିବା ପାଇଁ ଚାହିଁବ। ଡାଇରେକ୍ଟ ସେ ଲଢେଇ କରିପାରିବନି, ଡାଇରେକ୍ଟ ଆଟାକ୍ କରି ରହିପାରିବନି ସେ। ଇଣ୍ଡିଆର ତାକତ ବହୁତ ଅଛି। ଆଉ ମୁଁ ଆଜି ମଧ୍ୟ କହୁଛି, ଏବେ ବି ଲଢେଇ ହେଲେ ସବୁ ପଡୋଶୀ ଦେଶ ଖାଲି ଚାଇନା ଛାଡିଦେଲେ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିବେ। ଇଣ୍ଡିଆର ଯୋଉ ପଲିସି, ଫରେନ୍ ପଲିସି ବହୁତ ହାଇରେ ଅଛି, ଦୀର୍ଘ 17 ବର୍ଷ ନଥିଲା। ଏବେ କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେ ପଡୋଶୀ ଦେଶ ସହିତ ଭଲ ସମ୍ପର୍କ ରକ୍ଷା କରିଛନ୍ତି। ତେଣୁ ଯାହା ବି ହଉ, ଆହୁରି 5 ବର୍ଷ ରହିଛି। ଯୋଉ 2025 କଥା କୁହାଯାଉଛି, ହୁଏତ ତା ଆଗରୁ ବି ହେଇପାରେ। କାହିଁ ପିଓକେ ହେଲା ମେନ୍, ପିଓକେ ଯୋଉ ପାକ୍ ଅକୁପାଇଡ କାଶ୍ମୀର, ସେଇଟା ହଉଛି ମେନ୍, ତାରି ଉପରେ ଚାଲିଛି ବର୍ତ୍ତମାନ। ତେଣୁ ଏ ଆଗେ ବି ହେଇପାରେ, ନ ହେଇପାରେ, କିନ୍ତୁ ଯୁଦ୍ଧ ହେଲେ ଖାଲି ଭାରତରେ ସେଥିପାଇଁ ଦାୟୀ ସେଟା ନୁହଁ, ପାକିସ୍ତାନ ଆତଙ୍କବାଦୀ ସେଇମାନଙ୍କ ଦ୍ଵାରା ହବ। ପାକିସ୍ତାନର ରାଜନୈତିକ ଅସ୍ଥିରତା ଦେଖାଦେଲେ ସେଠି ଆତଙ୍କବାଦୀ ବଢିବେ, ଆଉ ସେଇଟା ହଉଛି ଭାରତ ପ୍ରତି କ୍ଷତିକାରକ।
ବିପଦ ଓକେ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ।
ଦେଖନ୍ତୁ, ପାକିସ୍ତାନରେ ଆତଙ୍କବାଦୀ ବଢିଲେ ଭାରତ ପ୍ରତି ବିପଦ ଯେ ଭାରତ ବର୍ଷରେ ଆତଙ୍କବାଦୀ ଆସିଲେ ତ ଯେ ଭାରତବର୍ଷ କାହିଁ ଭାବୁଛି ଯେ ଭାରତବର୍ଷକୁ ଆତଙ୍କବାଦୀ ଆସୁଛନ୍ତି ବୋଲିକି? ଭାରତବର୍ଷ ଏମିତି କିଛି କରୁନି ତ ଯାହାଫଳରେ କି ଆତଙ୍କବାଦୀକୁ welcome କରୁଛି ଭାରତବର୍ଷ। ଆମେ ଜଣେ ବୁଦ୍ଧିଜୀବୀ ଭାବରେ, ସଚେତନ ନାଗରିକ ଭାବରେ ଏକ ମତାମତ, ରାଜନୈତିକ ମତାମତ, ସାମାଜିକ ମତାମତ ଦେବା ଉଚିତ। ଆମେ ଏମିତି ପିଲାଳିଆମି ଯେ ଭାରତବର୍ଷ ଶକ୍ତିଶାଳୀ ଦେଶ, ଭାରତବର୍ଷ ସମସ୍ତଙ୍କୁ ଧ୍ୱଂସ କରିଦେବ। ଦେଖନ୍ତୁ, ଭାରତବର୍ଷର ବର୍ତ୍ତମାନ ସ୍ଥିତି ଯାହା, ବର୍ତ୍ତମାନ ରାଜନୀତି ଅବସ୍ଥା ଯାହା, କୌଣସି ପଡ଼ୋଶୀ ଦେଶ ସାଙ୍ଗରେ ଭାରତବର୍ଷର ଭୁଟାନ ବ୍ୟତୀତ ଭଲ ସମ୍ପର୍କ ନାହିଁ, ନେପାଳ ସାଙ୍ଗରେ ଭଲ ସମ୍ପର୍କ ନାହିଁ, ବାଂଲାଦେଶ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ନାହିଁ। ଆପଣ ଏନ୍ଆରସି କରୁଛନ୍ତି, ଏନ୍ଆରସି କରିକିରି ଆସାମରୁ 19 ଲକ୍ଷ ଲୋକଙ୍କୁ କହିବେ ବିଦାୟ ବିଦାୟ ନିଅ ଏଠୁ। କାଲି ୱେଷ୍ଟବେଙ୍ଗଲରେ ହେବ, ଏବେ ମଧ୍ୟ ଓଡ଼ିଶାରେ ଆରମ୍ଭ କରିବା ପାଇଁ ଓଡ଼ିଶାରେ ମଧ୍ୟ ସରକାର ଡାକରା ଦେଲେଣି। ତେଣୁ ବାଂଲାଦେଶକୁ ଯେତେବେଳେ ମାନେ ଅଯଥାରେ ଯେଉଁ ଲୋକମାନେ ଯିବେ, ଜବରଦସ୍ତ ଯିବେ, ସେମାନେ ବି ବାଂଲାଦେଶ କହିବ ତମେ ଆମ ଦେଶର ନାଗରିକ ନୁହନ୍ତି, ତମେ ଏଠୁ ବିଦା ହୁଅ। ତେଣୁ ବାଂଲାଦେଶର ସମ୍ପର୍କ ମଧ୍ୟ ଖରାପ ହେବ। ଆଉ ଆମେ ଯୋଉଟା କହୁଛନ୍ତି, ବନ୍ଧୁ ସଞ୍ଜୟ ବାବୁ କହିଲେ କେବଳ ପାକିସ୍ତାନ ଆଉ ଚାଇନା ଆମର ଶତ୍ରୁ, ଆଉ ସମସ୍ତେ ଆମର ମିତ୍ର, ଠିକ ଅଛି, ତାଙ୍କ କଥା ହଉ। ତେବେ ଯେଉଁମାନେ ଆମର ଶତ୍ରୁ ହେଇଛନ୍ତି, ଚାଇନା ଆମର କାହିଁକି ଶତ୍ରୁ ହବ? ଚାଇନା ତ ସମସ୍ତ ସବୁଠୁ ବଡ଼ ମିତ୍ର ଆମର ହବା ଦରକାର। ଚାଇନା ଏକ ସମାଜବାଦୀ ଦେଶ, ଚାଇନା ଯୁଦ୍ଧ ଚାହେଁ ନା କଶ୍ମୀର କାଳରେ।
ତ ଚାଇନାକୁ ଆମେ ଶତ୍ରୁ ବୋଲି କାହିଁ ଭାବୁଛୁ କାହିଁକି? ତ ମୋ ମତରେ ଚାଇନା ଆମର ଶତ୍ରୁ ନୁହେଁ ଭାରତବର୍ଷର। ଆମେ ଏଭଳି, ଆମେ ଶୁଣନ୍ତୁ ମୋଟୁ, ଆମେ ଏଭଳି କିଛି କାମ କରିବା ନାହିଁ ଯାହା ଫଳରେ ପାକିସ୍ତାନ ଆମର ଶତ୍ରୁ ହବ। ପାକିସ୍ତାନ ସାଙ୍ଗରେ ଆମର କାହିଁକି ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା ହଉନାହିଁ କାହିଁକି? ପାକିସ୍ତାନ ସାଙ୍ଗରେ ସିମଳା ରାଜିନାମା ଅନୁସାରେ କାହିଁକି ଦ୍ୱିପାକ୍ଷିକ ସମ୍ପର୍କ, ଦ୍ୱିପାକ୍ଷିକ ଆଲୋଚନା ଭାରତ ସରକାର ଇନିସିଏଟ କରୁନାହାନ୍ତି?
ସଞ୍ଜୟ ନାୟକ।
ଦେଖନ୍ତୁ, ପ୍ରଥମେ ପ୍ରଦୀପ ବାବୁଙ୍କର
ତ କାହିଁକି ଆମେ ସବୁବେଳେ ଭାବୁଛୁ ପାକିସ୍ତାନ ଆମକୁ ଆକ୍ରମଣ କରିବ ବୋଲି?
ପ୍ରଦୀପ ବାବୁଙ୍କ ଯୋଉ ଭାଷା, ତାକୁ ମୁଁ କଣ୍ଡେମ କରୁଛି। ମୁଁ କେବେ ବି କହିନି ଯେ ଚାଇନା ସହିତ ଆମ ଶତ୍ରୁତା ଅଛି। ଚାଇନା ସହିତ ଆମ ରିଲେସନ ଭଲ ନାହିଁ ବୋଲି କହିଛି, ଓକେ। କିନ୍ତୁ ଏ ପ୍ରଦୀପ୍ତ ବାବୁ ଯୋଉ କହୁଛନ୍ତି ଆମେ ପାକିସ୍ତାନର କଥା ହେବୁ, ସେ ଅଲଗାବାଦୀ ଯୋଉ ଅଛନ୍ତି କାଶ୍ମୀରରେ, ଯୋଉ ଟୁକୁରା ଟୁକୁରା ଗ୍ୟାଙ୍ଗ ଅଛନ୍ତି, ଯୋଉ ଖାନପୁର ଯୋଉ ସମ୍ବାଦ ଗ୍ରୁପ ଅଛନ୍ତି, ତାଙ୍କ ଭାଷା ସେ କହୁଛନ୍ତି। ଆରେ, ଯୋଉ ଆତଙ୍କବାଦୀ, ଆମର ପ୍ରଥମ ମେନ୍ ହଉଛି ଆତଙ୍କବାଦୀ ବନ୍ଦ କର। ତମେ ଆତଙ୍କବାଦୀ ବନ୍ଦ କର। ଆତଙ୍କବାଦୀ ବନ୍ଦ ହେଲେ ଆସିବ, ଡାଇଲଗ ଆସିବ। ଆପଣ କଣ ପାକିସ୍ତାନର ଭାଷା କହୁଛନ୍ତି? ଆଉ କଣ ଖାଲି ଚାଇନା ସହିତ ରିଲେସନ ନହେଲେ କଣ ୱାର୍ଲଡରେ ଇଣ୍ଡିଆ ଏକା ହେଇଛି ନା କଣ? କିଏ କହିଲା? ଦେଖନ୍ତୁ, ବାଂଲାଦେଶ ପ୍ରାଇମ ମିନିଷ୍ଟର ଆସିଛନ୍ତି ଇଣ୍ଡିଆକୁ, ସମସ୍ତଙ୍କ ସହିତ ରିଲେସନ ଭଲ ଅଛି। I mean, Europe କଣ୍ଟ୍ରିରେ ଅଛି, ଆମେରିକା ସହିତ ଅଛି, ରାସିଆ ସହିତ ଅଛି, ସମସ୍ତଙ୍କ ସହିତ ଭଲ ଅଛି। ଖାଲି ସେ ଚାହୁଁଛନ୍ତି ଯେ ଚାଇନା ସହିତ ଭଲ ହେଲେ ଆଉ ସବୁ ଭଲ ହବ। ମୁଁ ଏଇଟା ସ୍ପଷ୍ଟ କରିବା ପାଇଁ ଚାହୁଁଛି ପ୍ରଦୀପ୍ତ ବାବୁ। ଆରେ, ଆମେ କାହିଁକି ଡାଇଲଗ କରିବୁ? ଡାଇଲଗ କାହିଁକି ପାକିସ୍ତାନ ସହିତ କରିବୁ? ପ୍ରଥମେ ସେମାନେ ଆତଙ୍କବାଦୀ ବନ୍ଦ କରନ୍ତୁ। ସେଇଟା ହେଲା ପ୍ରଥମ ଆମର ହଉଛି କଣ୍ଡିସନ। ତେଣୁ କାହିଁକି ଆମେ ଡାଇଲଗ କରିବୁ ପ୍ରଥମେ? ଆପଣ ଯୋଉ ଡାଇଲଗରେ ସବୁ ହେଇଯିବ, ସେମାନେ ଆଟାକ୍ କରିବେ। ଆଜି ସୀମା ପରେ ଆଜି ସୈନ୍ୟ ଆମର
ନା, ଆପଣ ଯଦି ସ୍ୱୀକାର କରୁଛନ୍ତି ପାକିସ୍ତାନ ହେଉଛି ସେଇଭଳି ଏକ ଦେଶ ଯେଉଁଠି ଉଗ୍ରପନ୍ଥୀଙ୍କ ହାତରେ ଆଟମିକ ବମ୍ ଆସିପାରେ, ଆଣବିକ ବୋମା ଆସିପାରେ ଏବଂ ସାରା ପୃଥିବୀ ପ୍ରତି ବିପଦ ସୃଷ୍ଟି ହେଇପାରେ, ତ ଆପଣ କାହିଁକି ଭାବୁନାହାନ୍ତି ଯେ ଗୋଟିଏ ପଡ଼ୋଶୀ ହିସାବରେ ଭାରତ ମଧ୍ୟ ସେଇଭଳି ସଂଯମ ଆଚରଣ କରିବା ଉଚିତ?
ଦେଖନ୍ତୁ, ଯେତେବେଳେ ପାକିସ୍ତାନର ରାଜନୈତିକ ଅସ୍ତ୍ର ଦେଖାଯାଏ, ଯେମିତି ଏବେ ଦେଖାଯାଇଛି ଇମରାନ ଖାନଙ୍କ ସହିତ, ସେତେବେଳେ ତାଙ୍କର ଏଇ ମୁଖ୍ୟ ଥାଏ, ଆତଙ୍କବାଦୀ ପଠାଅ ଆଉ ଭାରତ ବିପକ୍ଷରେ କିଛି ନା କିଛି ଗୋଟେ କର। ଆଜି ତାଙ୍କର ଅଧା ଡଜନ ମିନିଷ୍ଟର ପାକିସ୍ତାନରେ ସବୁ ବିଷ ଉଗାଳୁଛନ୍ତି ଭାରତ ବିପକ୍ଷରେ। ଆମ ପାଖରେ ଛୋଟ ପରମାଣୁ ଅଛି, ଆମ ବଡ ଅଛି, ଆମ ମଧ୍ୟବିତ୍ତ ଅଛି। ସେମାନେ ଜାଣିଛନ୍ତି ଆମେ ଡାଇରେକ୍ଟ ଲଢେଇରେ କେବେ ଭାରତ ସହିତ ଆମେ ଜିତି ପାରିବୁ ନାହିଁ। ତେଣୁ ସେମାନଙ୍କର ଗୋଟେ କାମ ହଉଛି ଆତଙ୍କବାଦୀ ପଠାଅ ଆଉ ଭାରତ ଭିତରେ ଯୋଉ ଅଛନ୍ତି ଇଣ୍ଟରନାଲ ଶତ୍ରୁ ଆମର ଅଛନ୍ତି, ଅଲଗାବାଦୀ ଅଛନ୍ତି, ଆଉ ସମସ୍ତେ ଅଛନ୍ତି, ପ୍ରଦୀପ୍ତ ବାବୁଙ୍କୁ ଭଲ ଜଣାଥିବ, ଓକେ। ତେଣୁ ସେଇମାନଙ୍କୁ ଉତ୍ସାହ କରି, ସେଇମାନଙ୍କୁ ବାର୍ଷିକ ଗୋଟେ ପେନସନ ଟାଇପର ପଇସା ଦେଇକି ତାଙ୍କୁ ଉତ୍ସାହ କର, ଭାରତ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କର। ଏଇଟା ଚାଲିଛି ତାଙ୍କର ଗୋଟେ ପ୍ରକ୍ସି ୱାର, ଯୁଦ୍ଧ ଚାଲିଛି।
ପ୍ରକ୍ସି ୱାର ଚାଲିଛି ପ୍ରଦୀପ୍ତ ବାବୁ।
ନିଶ୍ଚୟ।
ହଁ, ପାକିସ୍ତାନ ହେଉଛି ସେଇଭଳି ଏକ ଦେଶ ଯୋଉ ଦେଶରେ ଏଇଭଳି ଉଗ୍ରପନ୍ଥୀ ମାନଙ୍କୁ ତିଆରି କରାଯାଏ ଭାରତ ବିରୁଦ୍ଧରେ ଲଢେଇ ପାଇଁ।
ଶୁଣନ୍ତୁ,
ନିଶ୍ଚୟ, 100%।
ଓକେ, ସୀତା ପ୍ରତ୍ୟୟ ନାୟକ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ସଞ୍ଜୟ ବାବୁ କାହିଁ ଭାବୁଛନ୍ତି ଖାଲି ପାକିସ୍ତାନ ପାକିସ୍ତାନ କାହିଁ ହଉଛନ୍ତି? ତାଙ୍କ ମୁହଁରେ ଗୋଟେ କଥା ପରେ ଖାଲି ପାକିସ୍ତାନ, ଆତଙ୍କବାଦୀ, ଯୁଦ୍ଧ। ଭାରତବର୍ଷ ଲୋକମାନଙ୍କ ପାଇଁ ଆମେ କଣ, ଆପଣ କଣ କରୁଛନ୍ତି? ଆପଣଙ୍କ ସରକାର ଏଠି 6 ବର୍ଷ ଶାସନ କଲେଣି, ନରେନ୍ଦ୍ର ମୋଦିଙ୍କ ସରକାର, ଭାରତବର୍ଷର ଲୋକମାନଙ୍କ ପାଇଁ ସେ କଣ କରୁଛନ୍ତି? ଭାରତବର୍ଷ ଲୋକଙ୍କ ପାଇଁ ଆସ୍ଥାଭାଜନ ହଉନାହାନ୍ତି? ଭାରତବର୍ଷରେ ଜାମ୍ମୁ କାଶ୍ମୀରରେ ଏଇଭଳି ଯୁଦ୍ଧ ପରିସ୍ଥିତି କାହିଁ କଲେ? ଭାରତବର୍ଷ ଜାମ୍ମୁ କାଶ୍ମୀରକୁ ଏକ ପୃଥିବୀର ସବୁଠୁ ବୃହତ୍ତମ ଜେଲଖାନାରେ କାହିଁ ପରିଣତ କରିଛନ୍ତି? ଯଦି ଆମେ ଲୋକମାନଙ୍କୁ ଭଲ ପାଉଛୁ, ତ 80 ଲକ୍ଷ ଲୋକଙ୍କୁ କାହିଁ କାରାଗାରରେ ରଖିଛନ୍ତି 2 ମାସ ହେଲାଣି?
ସଞ୍ଜୟ।
ତ କଣ ପାଇଁ ଲୋକମାନେ ଯିଏ ଏବେ କହିଲେ, ମୋର ପ୍ରତିପକ୍ଷ ଭାଇ କହିଲେ ସଞ୍ଜୟ ବାବୁ ଯେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ସେ କଣ ଠିକରେ କହିପାରୁନାହାନ୍ତି। ଟୁକୁଡ଼େ ଟୁକୁଡ଼େ ଗୋଟେ ସ୍ୱର ବାହାରିଛି ଜେଏନୟୁରୁ 3 ବର୍ଷ ହେଲାଣି, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ। ତା ଅର୍ଥ ଯାହାର ଭିନ୍ନ ସ୍ୱର, ଯିଏ ଭିନ୍ନ ସ୍ୱରରେ ବା ସରକାରଙ୍କ ସହିତ ଯିଏ ରାଜି ନହେଲା, ନରେନ୍ଦ୍ର ମୋଦିଙ୍କ ସହିତ ଯିଏ ତାଙ୍କ କଥାରେ ବା ଅମିତ ଶାହଙ୍କ କଥାରେ ରାଜି ନହେଲା, ସେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ହେଇଗଲା। ସଞ୍ଜୟ ବାବୁଙ୍କ କଥାରେ ଯିଏ ହଁ ନ ମାରିବ, ସେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ସମର୍ଥନ କଲା ଭଳିଆ କଥା ହେବ।
ନାଇଁ, ସେ କଥା ମୁଁ କହୁନି।
ଏଇ କଥା ସୂଚେଇ ଦଉଛି ଯେ ଆମ ଭାଇମାନେ କେତେ ଅସହିଷ୍ଣୁ, ଆମ ସରକାରଙ୍କର ଦଳରେ ଥିବା ଭାଇମାନେ କେତେ ଅସହିଷ୍ଣୁ ଯେ ମଣିଷକୁ ତାର ଭିନ୍ନ ଭାଷା ଶୁଣିବା ପାଇଁ, ଗୋଟେ ଭିନ୍ନତାର ସ୍ୱର ଶୁଣିବା ପାଇଁ ବା ଡିସେଣ୍ଟିଂ ଭଏସ ଶୁଣିବା ପାଇଁ ୟାଙ୍କର ଧୈର୍ଯ୍ୟ ନାହିଁ। ସେଥିପାଇଁ ଏମାନେ କଥା କଥାକେ ଆମେ ପାକିସ୍ତାନକୁ ଯୁଦ୍ଧ କରିବୁ। ଭାରତ ବର୍ଷର କୋଟି କୋଟି ବେକାର ଅଛନ୍ତି, ତ କାମ ଦେବା କଥା ଚିନ୍ତା କରନ୍ତୁ।
ହ୍ୟାଲୋ।
ଭାରତ ବର୍ଷର ଅର୍ଥନୀତି ଆଜି ଘୁଣ ଖାଇଯାଇଛି। ଆମେ ପାକିସ୍ତାନରେ କଣ କ୍ଷତି ହେଇଯାଇଛି? ଭାରତ ବର୍ଷରେ ଆଜି ଟମାଟୋ କେଜି କି 80 ଟଙ୍କାରେ ପହଞ୍ଚିଛି।
ଭାରତବର୍ଷରେ ପୋଟଳ କେଜି 80 ଟଙ୍କାରେ ପହଞ୍ଚି, ପିଆଜ ଲୋକ କିଣି ପାରୁନାହାନ୍ତି, ଦରଦାମ ଆକାଶ ଛୁଆଁ ହେଇଛି। ସେ କଥା ପାଇଁ ସରକାରଙ୍କ ମୁନ କାହିଁ ମୁଣ୍ଡ ଖେଳୁନି କାହିଁକି? ଭାରତବର୍ଷର ଯେତେ ରାଷ୍ଟ୍ରୀୟ ସମ୍ପତ୍ତି ଆଜି ବେସରକାରୀ କମ୍ପାନୀକୁ ବିକ୍ରି କାହିଁ ସରକାର କରୁଛନ୍ତି?
ସଞ୍ଜୟ ବାବୁ।
ତାଙ୍କୁ
ତ ଭାରତବର୍ଷର ଜନସାଧାରଣ କାହିଁକି ସରକାରଙ୍କୁ ବିରୋଧ କାହିଁକି କରୁଛନ୍ତି?
ସଞ୍ଜୟ ବାବୁ।
ଟିକେ ପ୍ରଦୀପ ବାବୁଙ୍କୁ ମନେ ପକେଇ ଦିଅନ୍ତୁ।
ଆପଣ ଖାଲି ଗୋଟେ କଥାରେ ଆମେ ଯୁଦ୍ଧ କରିବୁ, ଆମେ ପାକିସ୍ତାନକୁ ହରେଇ ଦେବୁ, ଆମର ଆଉ ବଳ କୋଉଠି ନାହିଁ, ଆମେ ଖାଲି ବାର ବାର ମାନେ ଭଣ୍ଡାରିଆକୁ ମାର, ଖାଲି ଅସରପା ଉପରେ ଆମର ଚୋଟ।
ପ୍ରଦୀପ ପ୍ରଦୀପ ବାବୁଙ୍କୁ ମନେ ପକାନ୍ତୁ। ପ୍ରଦୀପ ବାବୁଙ୍କୁ ମନେ ପକାନ୍ତୁ।
ଖାଲି ଅସରପା ଉପରେ ଚୋଟ, ଆମେ ଖାଲି ଅସରପାକୁ ମାରିପାରିବୁ ଆମର।
ସେ 6 ବର୍ଷର
ହଁ, ସଞ୍ଜୟ ବାବୁ।
ପ୍ରଦୀପ ବାବୁ 6 ବର୍ଷର ହିସାବ ନଉଛନ୍ତି, ତାଙ୍କୁ କାହିଁ 70 ବର୍ଷର ହିସାବ କାହିଁ ଦଉନାହାନ୍ତି କିଛି?
କୁହନ୍ତୁ, କୁହନ୍ତୁ,
ତାପରେ ସେକେଣ୍ଡ ଥିଙ୍ଗ, ସେ କାହିଁ କହୁନାହାନ୍ତି ଆଜି ଚିଦାମ୍ବରମ ଆଜି ଜେଲରେ ଆଜି ହାୱା ଖାଉଛନ୍ତି। ଓକେ, ଆଜି ଡିକେ ଶିବକୁମାର ଜେଲରେ ଅଛନ୍ତି, ତାଙ୍କ ଭାଇ ଏବେ ଜେଲରେ ଅଛନ୍ତି। ଡିକେ ଶିବକୁମାର ଯୋଉ ଝିଅଟା 18 ବର୍ଷ 22 ବର୍ଷ ଝିଅ।
ଦେଖ ଦେଖନ୍ତୁ ଦେଖନ୍ତୁ ସଞ୍ଜୟ ବାବୁ, ସିଆଡକୁ ଯାଆନ୍ତୁନି, ସିଆଡକୁ ଯାଆନ୍ତୁନି।
ନାଇଁ, ନାଇଁ, ଆପଣ କହୁଛନ୍ତି ଆଜି କଣ ହେଇଛି?
ସିଆଡେ ଆପଣ ଶାସନରେ ଅଛନ୍ତି ଯେହେତୁ ଆପଣମାନେ ଜେଲ ବାହାରେ ଅଛନ୍ତି।
ଆଜି କଣ ଚାଲିଛି?
ଯେହେତୁ ଆପଣମାନେ ଶାସନ ବାହାରେ ଭିତରେ ଅଛନ୍ତି, ସେହେତୁ ଆପଣମାନେ ବାହାରେ ଅଛନ୍ତି।
ଆମେ ଗରିବ ମଧ୍ୟବିତ୍ତ ଗରିବ ଲୋକ ଚାହାନ୍ତିନି ଗୋଲ୍ଡର ସୁନାର କେତେ ଦାମ ହେଲା।
ଯୋଉମାନେ ଆପଣ ସେ ଆପଣ ସେ କଥା କୁହନ୍ତୁନି।
ଶୁଣନ୍ତୁ, ଶୁଣନ୍ତୁ।
ଆପଣଙ୍କ ଦଳର ଶହ ଶହ ଲୋକ ଜେଲ ପଶିବେ ଯୋଉଦିନ ସରକାର ଆପଣ ଯିବେ।
ଆପଣ କହୁଛନ୍ତି ଟମାଟୋ କଥା କହୁଛନ୍ତି ତ? ଗରିବ ଲୋକ, ମଧ୍ୟବିତ୍ତ ଲୋକ କହିବେ ସୁନାର ଆଉ ସେୟାର ମାର୍କେଟ ଯାଆନ୍ତି ଗାଡି କାର କେତେ ଦାମ ହେଲା ଯାଆନ୍ତି ନାହିଁ।
ଯୋଉ ଦିନ ଆପଣ ସରକାର ଯିବେ, ଆପଣଙ୍କ ଦଳର ଶହ ଶହ ଲୋକ ଜେଲରେ ପଶିବେ। ଆପଣ ନିଜକୁ ଏତେ ସାଧୁ ସନ୍ଥ ଭାବନ୍ତୁନି।
ସେମାନେ ଯାଆନ୍ତି ରୋଟି, କପଡ଼ା, ମକାନ, ତିନୋଟି ଜିନିଷ ତାଙ୍କୁ ଦରକାର। ଗରିବ ଲୋକକୁ କଣ ଦରକାର? ରୋଟି, ଆଜି ଗୋଟେ ପ୍ରଧାନମନ୍ତ୍ରୀ ହୋଇ, ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଆଜି ସ୍ୱଚ୍ଛ ଇଣ୍ଡିଆ,
ରୋଟି, କପଡ଼ା, ମକାନ କଥା ଆପଣ ଚିନ୍ତା କରୁଛନ୍ତି? ଆପଣ
ହଁ, କହିବା ପାଇଁ ଦିଅନ୍ତୁ ପ୍ରଦୀପ ବାବୁ, ପ୍ଲିଜ। ପ୍ରଦୀପ ବାବୁ, ଟିକେ କହିବା ପାଇଁ ଦିଅନ୍ତୁ।
ରୋଟି, ମକାନ କଥା ଚିନ୍ତା କରୁନାହାନ୍ତି ଦେଶବାସୀଙ୍କର।
ପ୍ରଦୀପ ବାବୁ-
ପ୍ରଦୀପ ବାବୁ, ଜଣେ ପରେ ଜଣେ କୁହନ୍ତୁ। ହଁ, ସୁତ ନାୟକ।
ପ୍ରଦୀପ ବାବୁ, ଆପଣଙ୍କୁ ମୁଁ କେବେ ଡିଷ୍ଟର୍ବ କରିନି, ଆପଣ ମତେ ପ୍ଲିଜ ଡିଷ୍ଟର୍ବ କରନ୍ତୁନି।
ହଁ, ସଞ୍ଜୟ ବାବୁ,
ବୁଝିଲେ?
ନାଇଁ, କୁହନ୍ତୁ, କୁହନ୍ତୁ, ମୁଁ କହୁନି ଆପଣଙ୍କ ଉପରେ ପଡ଼ି ମୁଁ କହୁନି।
କୁହନ୍ତୁ କ୍ୱିକଲି।
ଆଜି ନାଇଁ, ଶୁଣନ୍ତୁ, ଆଜି ସେଦିନ ପି ଚିଦାମ୍ବରମ କହିଲେ ମତେ ଦେଶ ଚିନ୍ତା ହଉଛି, ନିଜ ଘର ଚିନ୍ତା ହଉନି। ଯେତେବେଳେ ସେ ଅର୍ଥମନ୍ତ୍ରୀ ଥିଲେ, ତାଙ୍କ ପୁଅକୁ ଅଫିସ ବାହାରେ ବସେଇ ସବୁ ଡିଲ୍ କରୁଥିଲେ, 15%, 15% ଦିଅ, ଭିତରକୁ ଯା, ବାପା ସହିତ କଥା ହୁଅ। ଆଜି ଡିକେ ଶିବକୁମାର, ଆଜି ତାଙ୍କର ଭାଇ, ତାଙ୍କର 22 ବର୍ଷ ଝିଅ ନାଁରେ ଅଛି 108 କୋଟି ଟଙ୍କା, ସେ ହିସାବ କାହିଁକି 70 ବର୍ଷ ହେଲା ଦିଆ ହଉନି? ଆପଣ ଏଇ 5 ବର୍ଷ ହିସାବ ନେବା ପାଇଁ ଚାହୁଁଛନ୍ତି, 70 ବର୍ଷ ହିସାବ କାହିଁ ଦଉନାହାନ୍ତି? ଆଉ ଗରିବ ମଧ୍ୟବିତ୍ତ, ଆମ ପରି ମଧ୍ୟବିତ୍ତ ଗରିବ ଲୋକମାନଙ୍କ କଣ ରୋଟି, କପଡା, ମକାନ ଦରକାର? ସେମାନଙ୍କ ଦରକାର ନାହିଁ ସେୟାର ମାର୍କେଟ କେତେ ଉପରକୁ ଗଲା, କେତେ ତଳକୁ ଗଲା।
ନାଇଁ, ଆମର କଣ ଯୁଦ୍ଧ ଦରକାର କି ସଞ୍ଜୟ ବାବୁ?
ଆଁ? ଯୁଦ୍ଧ ଆମେ ଚାହୁଁନୁ, କିନ୍ତୁ ଆମେ ଯୁଦ୍ଧ ଚାହୁଁନୁ, କିନ୍ତୁ ଯିଏ ଆମକୁ ଯୁଦ୍ଧ ପ୍ରତି ନେଇଯିବ ଆମେ ତାକୁ ଆଟାକ୍ କରିବୁ, ପ୍ରତିରକ୍ଷା ପାଇଁ ଆମେ ଅଛୁ।
ଆମର ରୁଟି ଦରକାର ନା ଭାତ ଦରକାର ନା ଆମର ଯୁଦ୍ଧ ଦରକାର? ହଁ, କିନ୍ତୁ
ଆମେ ଯୁଦ୍ଧ ଚାହୁଁନୁ କେବେ।
ଏତେ ବ୍ୟାକୁଳ କାହିଁ?
ଗୋଟିଏ ରୋଗ ଷ୍ଟେଟ୍ ଯାହାକୁ କୁହାଯାଏ, ଗୋଟେ ନଷ୍ଟ ହେଇଯାଇଥିବା ରାଷ୍ଟ୍ର ସହିତ ଆମେ ଯୋଉ ଯୁଦ୍ଧ କରୁ, ଆପଣ ଭାବୁଛନ୍ତି ଯେ ଯୋଉ ଜାଗାରେ ଉଗ୍ରପନ୍ଥୀ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆଣବିକ ଅସ୍ତ୍ର ଏମାନଙ୍କ ଜରିଆରେ ପ୍ରୟୋଗ କରାଯାଇପାରେ, ସେଭଳି ଏକ ପଡ଼ୋଶୀ ସହିତ ଆମର ଦୃଷ୍ଟିଭଙ୍ଗୀ କ'ଣ ହେବ? ଆମେ କ'ଣ କେବଳ ଯୁଦ୍ଧ ଆଡ଼କୁ କେବଳ ଯିବା ଉଚିତ ବା ଯୁଦ୍ଧଖୋର ମନୋବୃତ୍ତି ନେଇ କାମ କରିବା ଉଚିତ ନା ଆମ ଭିତରେ ଆଉ କିଛି ଷ୍ଟ୍ରାଟେଜି ରହିବା ଦରକାର?
ନାଇଁ, ଇଣ୍ଡିଆ କେବେ ବି ଯୁଦ୍ଧ ଚାହିଁନି।
ରଣକୌଶଳ।
ଇଣ୍ଡିଆ ବହୁତ ପିସ୍ ଚାହିଁଛି, କଥା ପାଇଁ ଚାହିଁଛି, କିନ୍ତୁ ତାର ପ୍ରଥମ ହଉଛି ଯେ ସିଏ ଆତଙ୍କବାଦୀ ବନ୍ଦ କରୁ।
ଓକେ, ଶ୍ରୀଯୁକ୍ତ ନାୟକ, ଲାଷ୍ଟ କମେଣ୍ଟ। ଆପଣ ଦେଖୁଛନ୍ତି କି ଆଗାମୀ ଦିନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇପାରେ?
ବାରମ୍ବାର କାହିଁକି ବାରମ୍ବାର ଆପଣ କାହିଁକି ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି?
ଆଁ?
ଆତଙ୍କବାଦୀକୁ ବନ୍ଦ କରାଯିବ। ଆତଙ୍କବାଦୀଙ୍କ ଯୋଉମାନେ ଆତଙ୍କବାଦୀ ସୃଷ୍ଟି କରୁଛନ୍ତି, ମୁଁ ଆତଙ୍କବାଦୀଙ୍କୁ ତୀବ୍ର ବିରୋଧ କରୁଛି, କିନ୍ତୁ ସେଥିପାଇଁ ଆମେ ଏଭଳି କ୍ଷେତ୍ର ପ୍ରସ୍ତୁତ କରିଛୁ ଜାମ୍ମୁ କାଶ୍ମୀରରେ, ଯାହାଫଳରେ ପ୍ରତିଦିନ ଆତଙ୍କବାଦୀ ଭାରତବର୍ଷକୁ ପଶୁଛନ୍ତି।
ମୁଁ ଏଠି ଗୋଟେ ଖାଲି ମନୋଜ ଗୋଟେ କଥା କହୁଛି।
ଜାମ୍ମୁ କାଶ୍ମୀର ଲୋକମାନେ ଆମର ଭାଇ, ଜାମ୍ମୁ କାଶ୍ମୀର ଲୋକମାନେ ଆମର ଶତ୍ରୁ ନୁହନ୍ତି। ଆମେ କାହିଁକି ଜାମ୍ମୁ କାଶ୍ମୀର ଲୋକମାନଙ୍କୁ ଶତ୍ରୁ ସଜେଇ ଦେଇଛୁ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ଗୋଟେ କଥା ମୁଁ କହୁଛି ଏଠି। ଗୋଟେ କଥା କହୁଛି।
370 ଧାରା ନାଁରେ ଯେତେବେଳେ ଭାରତବାସୀ ଅଭାବ ଅନାଟନ ଦାରିଦ୍ର୍ୟ ବେକାରୀରେ ଉବୁଟୁବୁ ହଉଛନ୍ତି, ସେତେବେଳେ ଆମେ 370 ଧାରା ନାଁରେ ଜାମ୍ମୁ କାଶ୍ମୀର ଲୋକମାନଙ୍କୁ କାହିଁକି ଶତ୍ରୁ ବନେଇ ଦେଇଛୁ ଭାରତବର୍ଷର? ଜାମ୍ମୁ କାଶ୍ମୀରକୁ କାହିଁକି ପୃଥିବୀର ସବୁଠୁ ବଡ ଜେଲଖାନାରେ ପରିଣତ କରିଛୁ ଆମେ? ତ ଜାମ୍ମୁ କାଶ୍ମୀର ଲୋକମାନେ ଯେହେତୁ
ଦେଖନ୍ତୁ, ଗୋଟେ କଥା
ତ ଆପଣ କଣ ଚାହୁଁଥିଲେ ପ୍ରଦୀପ ବାବୁ, ଯାହା ଥିଲା ସେଇଆ ଥାଉ?
ଆମ ଭାଇମାନଙ୍କୁ ଯେହେତୁ ଆମେ ବିଶ୍ୱାସ କରୁନାହୁଁ, ସେଥିପାଇଁ ସେମାନେ ଆତଙ୍କବାଦୀକୁ
ଆଉ କୌଣସି ପ୍ରକାର ଆଉ 70 ବର୍ଷ ଧରି କେବଳ ଆମର ସେମିନାର ୱାର୍କସପ୍ ଚାଲିଥିବ କାଶ୍ମୀର ସମସ୍ୟାକୁ ନେଇ।
ତେଣୁ ଯଦି ମନୋରଞ୍ଜନ ବାବୁ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ଚାହାନ୍ତି, ତେବେ ସିମଳା ରାଜିନାମା ଅନୁସାରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରନ୍ତୁ।
କଣ ଗୋଟେ କଥା ମନୋରଞ୍ଜନ ବାବୁ, ମନୋରଞ୍ଜନ ମୁଁ ଗୋଟେ କଥା କହୁଛି।
ଆପଣ ପାକିସ୍ତାନ କାଶ୍ମୀର ଚାଇନା ସହିତ ବନ୍ଧୁତା ସ୍ଥାପନ କରନ୍ତୁ ଏବଂ ଏବଂ ଯେଭଳି ଭାବରେ
ମନୋରଞ୍ଜନ ବାବୁ,
ସଞ୍ଜୟ ବାବୁ, ଆମର ସମୟ ସରି ଆସୁଛି।
ଯେଉଭଳି ଭାବରେ ଏକ ପ୍ରତିକ୍ରିୟାଶୀଳ ସହିତ
ଶେଷ କରିବା ପାଇଁ ଚାହିଁବି।
ଗୋଟେ ଡାଇଲଗ।
ଯେଉଭଳି ଭାବରେ ନରେନ୍ଦ୍ର ମୋଦି ପ୍ରତିକ୍ରିୟାଶୀଳ ଶକ୍ତି
30 ସେକେଣ୍ଡ, ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଆମେ ଶେଷ କରିବା। କୁହନ୍ତୁ।
କ୍ଷାନ୍ତ ରୁହନ୍ତୁ।
ଦେଖନ୍ତୁ, ଗୋଟେ ଡାଇଲଗ ମୋର। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ପ୍ରଥମେ ଦେଶ, ଦେଶ।
ତାପରେ ଆଉ କିଛି, ଜାମ୍ମୁ କାଶ୍ମୀର ଯୋଉଟା ହେଇଛି ଦେଶ ହିତରେ ହେଇଛି, ଭଲ ହେଇଛି। ତେଣୁ ମାତୃଭାଷା ଆଉ ମାତୃଭୂମିର ସମ୍ମାନ କରିବା, ରକ୍ଷା କରିବା ଶିଖନ୍ତୁ, ତାପରେ ଯାଇକି କହିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.